ବନ୍ୟାରେ ଅନେକ ଦୃଶ୍ୟ ଆପଣ ଦେଖିଥିବେ। କେଉଁଠି ପାଣି ଅଣ୍ଟାଏ ତ କେଉଁଠି ଘର ବୁଡ଼ିଗଲାଣି। ମୁଣ୍ଡ ଗୁଞ୍ଜିବାକୁ କିଏ ଟିକିଏ ସାହାରା ଖୋଜୁଛି। ହେଲେ ଏ ଦୃଶ୍ୟ ଆପଣଙ୍କୁ ଭାବୁକ କରିଦେବ। ବନ୍ୟା ପାଣି ଘରେ ପଶିଛି, ତମ୍ବୁ ତଳେ ଜୀବନ ବିତୁଛି। ହେଲେ ଜୀବନରେ ତାଙ୍କର କିଛି କରି ଦେଖାଇବାର ଇଚ୍ଛା ମଳିନ ପଡ଼ିନି। ବନ୍ୟା ଘର ଭାଙ୍ଗି ଦେଇଛି, ହେଲେ ସ୍ୱପ୍ନକୁ ନୁହେଁ, ବରଂ ପ୍ରତିକୂଳ ପରିସ୍ଥିତିକୁ ମାତ୍ ଦେଇ ସଂଘର୍ଷ ଜାରି ରଖିଛନ୍ତି। ତମ୍ବୁ ତଳେ ସଂଘର୍ଷ କରୁଛନ୍ତି, ମନ ଦେଇ ପାଠ ପଢ଼ୁଛନ୍ତି। ଘରେ ପାଣି ପଶିଛି, ପରିବାର ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଏହି କଷ୍ଟକର ପରିସ୍ଥିତି ଭିତରେ ମଧ୍ୟ ଜଣେ ଛାତ୍ରଙ୍କ ଶିକ୍ଷା ପ୍ରତି ନିଷ୍ଠା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ତରପଦା ପଞ୍ଚାୟତର ଡୋଭାବିଲ ପାଟଣା ଅଞ୍ଚଳରେ ଘରଦ୍ୱାରକୁ ଘେରି ରହିଥିବା ବେଳେ ଜଣେ ଛାତ୍ର ନଦୀ ବନ୍ଧ ଉପରେ ପାଲ ତଳେ ବସି ନିଜର ପାଠ ପଢ଼ା ଜାରି ରଖିଛନ୍ତି। ଅଭାବ ବିପର୍ଯ୍ୟୟ ଭିତରେ ତାଙ୍କର ଏହି ଅଦମ୍ୟ ପ୍ରୟାସ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଚାରିପଟେ ବନ୍ୟା ପାଣି, ମୁଣ୍ଡ ଉପରେ ଅନିଶ୍ଚିତ ଭବିଷ୍ୟତର ଚିନ୍ତା। ତଥାପି ହାତରେ ବହି ଧରି ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସେ ପାଠପଢ଼ା ଜାରି ରଖିଛନ୍ତି। ଏ ଦୃଶ୍ୟ କେବଳ ଜଣେ ଛାତ୍ରଙ୍କ ଅଧ୍ୟବସାୟ ନୁହେଁ, ବରଂ ବିପରୀତ ପରିସ୍ଥିତିରେ ଶିକ୍ଷା ପ୍ରତି ତାଙ୍କର ଅଦମ୍ୟ ଇଚ୍ଛାଶକ୍ତିର ପରିଚୟ ଦେଉଛି। ବନ୍ୟା ଲୋକଙ୍କ ଘରଦ୍ୱାର ଭସାଇ ଦେଇପାରେ, ଜୀବନକୁ ଅସ୍ତବ୍ୟସ୍ତ କରିପାରେ, କିନ୍ତୁ ସ୍ୱପ୍ନ ଓ ଶିକ୍ଷା ପ୍ରତି ଆଗ୍ରହକୁ ଭାଙ୍ଗିପାରେ ନାହିଁ। ଡୋଭାବିଲ ପାଟଣାର ଏହି ଛାତ୍ର ତାହାର ଜୀବନ୍ତ ଉଦାହରଣ। ବନ୍ୟାର ବିପର୍ଯ୍ୟୟ ଭିତରେ ତାଙ୍କର ଏହି ସଂଘର୍ଷ ଓ ନିଷ୍ଠା ଅନ୍ୟମାନଙ୍କ ପାଇଁ ନିଶ୍ଚୟ ପ୍ରେରଣା ପାଲଟିଛି। ଏ ଦୃଶ୍ୟ ମଣିଷକୁ ବହୁତ କିଛି ଶିଖାଉଛି। ଯେଉଁମାନେ ଜୀବନରେ ପ୍ରତିଟି ଜିନିଷରେ ବାହାନା କରନ୍ତି, ସେମାନଙ୍କୁ ଏହି କୁନି ପୁଅଠାରୁ କିଛି ଶିଖିବାର କଥା। Bureau report, Argus digital.